ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଫେବୃଆରୀ 27 ତାରିଖରେ ହେବ ରାଜ୍ୟସଭା ନିର୍ବାଚନ। ଓଡ଼ିଶାର ତିନିଟି ଆସନ ପାଇଁ ନିର୍ବାଚନ କରାଯିବ। ଏଥିପାଇଁ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଥିଲା ବେଳେ ନାମାଙ୍କନର ଶେଷ ତାରିଖ ରହିଛି ଫେବୃଆରୀ 15 ତାରିଖ। 16 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ ଏବଂ 20 ତାରିଖରେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଯଦି ପ୍ରତିଦ୍ୱନ୍ଦ୍ୱିତା ହୁଏ, ତାହେଲେ ଫେବୃଆରୀ 27 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ଭିତରେ ମତଦାନ କରାଯିବ। ସେଦିନ ସନ୍ଧ୍ୟା 5ଟାରେ ରେଜଲ୍ଟ ପ୍ରକାଶ ପାଇବ। ସଂଖ୍ୟା ଦୃଷ୍ଟିରୁ ତିନିଟି ଯାକ ଆସନ ଶାସକ ଦଳ ବିଜେଡି ସପକ୍ଷରେ ଯିବ।
ରାଜ୍ୟସଭା ରେସ୍। ରାଜ୍ୟର ତିନୋଟି ଆସନ ଲାଗି କାହା ମୁଣ୍ଡରେ ଶିରପା ବାନ୍ଧିବ ବିଜେଡି? ଓଡ଼ିଶାର ତିନି ରାଜ୍ୟସଭା ଆସନରେ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଫେବୃଆରୀ 27 ତାରିଖରେ ହେବ ରାଜ୍ୟସଭା ନିର୍ବାଚନ। ଏଥିପାଇଁ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଫେବୃଆରୀ 15 ତାରିଖ ନାମାଙ୍କନ ଶେଷ ତାରିଖ ରହିଛି। 16 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ଏବଂ 20 ତାରିଖରେ ନାମାଙ୍କନ ପତ୍ର ପ୍ରତ୍ୟାହାର ଶେଷ ତାରିଖ। ଯଦି ପ୍ରତିଦ୍ୱନ୍ଦ୍ୱିତା ହୁଏ, ତାହେଲେ 27 ଫେବୃଆରୀ ସକାଳ 9ଟାରୁ ଅପରାହ୍ନ 4ଟା ଭିତରେ ମତଦାନ ହେବ। ସେହିଦିନ ସନ୍ଧ୍ୟା 5ଟାରେ ଭୋଟ ଗଣତି କରାଯାଇ ଫଳାଫଳ ଘୋଷଣା କରାଯିବ।
8 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ନୋମିନେସନ୍ ଗ୍ରହଣ କରାଯିବ। 16 ତାରିଖ ଦିନ ଯାଞ୍ଚ ହେଇସାରିଲା ପରେ 20 ତାରିଖ ଦିନ ତା ଭିତରୁ ଯାହା ଯିଏ ଚାହିଁବେ ପ୍ରତ୍ୟାହାର କରିବା ପାଇଁ କରିପାରିବେ।
ଏପ୍ରିଲ 3 ତାରିଖରେ ରାଜ୍ୟର ତିନି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେଉଛି। ରାଜ୍ୟ ବିଧାନସଭା ସଂଖ୍ୟା ଗଣିତ କହୁଛି, ତିନୋଟି ଯାକ ଆସନ ବିଜେଡି ହାତକୁ ଯିବା ସ୍ପଷ୍ଟ। ତେବେ ବିଜେଡିର କିଏ ସେଇ ତିନି ପ୍ରାର୍ଥୀ, ଯାହାଙ୍କ ନାଁରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋହର ମାରିବେ, ତାକୁ ନେଇ ପଲିଟିକାଲ କରିଡରରେ ଆରମ୍ଭ ହୋଇଛି ଚର୍ଚ୍ଚା। କୁହାଯାଉଛି, ପୁରୀ ସାଂସଦ ପିନାକୀ ମିଶ୍ରଙ୍କୁ ବିଜେଡି ଏଥର ରାଜ୍ୟସଭା ଟିକେଟ ଧରାଇପାରେ। ଏଥିସହ ରାଜ୍ୟସଭା ସାଂସଦ ଭାବେ ଅମର ପଟ୍ଟନାୟକଙ୍କୁ ରିପିଟ୍ କରିପାରେ ଦଳ। ବରିଷ୍ଠ ନେତା ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ପଶ୍ଚିମ ଓଡ଼ିଶାରୁ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ବି ରାଜ୍ୟସଭା ରେସ୍ରେ ଥିବା ଶୁଣିବାକୁ ମିଳୁଛି। ସମସ୍ତଙ୍କ ଆକଳନ ବାହାରେ ରାଜନୀତି ଅଙ୍କ କଷୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସୁଛନ୍ତି। ତେଣୁ ଏଥର ଜଣେ ମହିଳାଙ୍କୁ ପଠାଇ ପାରନ୍ତି। ଏମିତି ହେଲେ ମିଶନ ଶକ୍ତିରେ ଭଲ କାମ କରୁଥିବା କିଛି ମହିଳାଙ୍କ ନାଁ ବି ଆସିପାରେ। ଏହା ବାଦ ଅବସର ନେଇଥିବା କିଛି ପ୍ରଶାସନିକ ଅଧିକାରୀଙ୍କ ନାଁ ବି ରାଜ୍ୟସଭା ରେସ୍ରେ ଥିବା ଚର୍ଚ୍ଚା ଚାଲିଛି। ତେବେ ବିଜେଡିର କିଛି ବରିଷ୍ଠ ନେତାଙ୍କ କହିବା କଥା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସ୍ୱାର୍ଥ ଲାଗି ସବୁବେଳେ ସଠିକ୍ ନିଷ୍ପତ୍ତି ନେଇଥାନ୍ତି। ଏଥର ବି ସେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ନିର୍ଭର କରୁଛନ୍ତି, କାହାକୁ ନେଲେ କ'ଣ ହେବ ତାଙ୍କ ଉପରେ ଛଡ଼ା ହେଇଛି। ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନିଷ୍ପତ୍ତି ନେବେ, ଆମେ ସେଥିରେ କୌଣସି ବକ୍ତବ୍ୟ ଦେବାର ଆବଶ୍ୟକତା ନାହିଁ। କ'ଣ ହେବ, କ'ଣ କଲେ ଭଲ ହେବ, ସେ ତାଙ୍କ ପାଖରେ ଅଛି ସବୁ ଜିନିଷ, ସେ କରିବେ।
ରାଜ୍ୟ ରାଜନୀତିରେ ଅନେକ ସମୟରେ ଅନେକ ଚର୍ଚ୍ଚା ହୁଏ। ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ସମୟରେ ଏମିତି ନିଷ୍ପତ୍ତି ନିଅନ୍ତି, ସବୁ ଆକଳନଠୁ ବାହାରେ ଥାଏ। ଏଥର ଯେହେତୁ ନିର୍ବାଚନ ରହିଛି, ସେଥିଲାଗି ସେ ସବୁ ଦିଗରୁ ଅଙ୍କ କଷି ତିନି ଜଣଙ୍କୁ ଦିଲ୍ଲୀ ଟିକେଟ ଧରାଇବେ, ଯାହା ଦଳ ଓ ରାଜ୍ୟବାସୀଙ୍କୁ ଏକ ବଡ଼ ବାର୍ତ୍ତା ଦେବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।